ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଭୁବନେଶ୍ୱର ଜାତୀୟ ରାଜପଥରେ ଅଟକିଲା ଶହ ଶହ ଗାଡ଼ି। ରାଜ୍ୟର ଅନ୍ୟ ସ୍ଥାନରେ ପିକେଟିଂ, ଷ୍ଟେସନରେ ରେଳ ରୋକ। ପଞ୍ଜାବ ଓ ଦିଲ୍ଲୀରେ ପ୍ରଭାବ, ଯାନବାହନ ଚଳାଚଳ ଠପ୍। ଚାଷୀ ସଂଗଠନର 10 ଘଣ୍ଟିଆ ଭାରତ ବନ୍ଦ। ଟଳିଲା ବାତ୍ୟା ବିପଦ, ଡିପ୍ ଡିପ୍ରେସନରେ ସକ୍ରିୟ ଗୁଲାବ। ଆଜି ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଓଡ଼ିଶାରେ ପଡ଼ିନି ବିଶେଷ ପ୍ରଭାବ। ଏପଟେ ଆଜି ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ଆଜି ସରିବ ପିପିଲି ଉପନିର୍ବାଚନ ପ୍ରଚାର। ଶେଷ ଦମ ଲଗାଉଛନ୍ତି ସବୁ ଦଳର ପ୍ରାର୍ଥୀ ଓ ଷ୍ଟାର କ୍ୟାମ୍ପେନର। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,30,000 ଭୋଟର। କାବୁଲରୁ ଉଡ଼ିବ ଅନ୍ତର୍ଜାତୀୟ ବିମାନ। ସେବା ଆରମ୍ଭ କରିବାକୁ ତାଲିବାନର ଅପିଲ। ସମସ୍ତ ଏୟାରଲାଇନ୍ସକୁ ସହଯୋଗ ପାଇଁ ପ୍ରତିଶ୍ରୁତି। ପ୍ରାୟ ମାସେ ହେଲା ବନ୍ଦ ରହିଛି ଏୟାରପୋର୍ଟ। ଏବଂ ଆଇପିଏଲ୍ରେ ଚମକିଲେ ହର୍ଷଲ ପଟେଲ। ହ୍ୟାଟ୍ରିକ୍ ୱିକେଟ୍ ବଳରେ ମୁମ୍ବାଇ ଇଣ୍ଡିଆନ୍ସକୁ 54 ରନ୍ରେ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ। ସେପଟେ ଶେଷ ବଲ୍ରେ ଜିତିଲା ସୁପର କିଙ୍ଗସ୍। ପଏଣ୍ଟ ଟେବୁଲ ଟପ୍ରେ ଧୋନି ବାହିନୀ। ବିଶ୍ୱ ଖବରକୁ ଆସିବା। ଆଜି ଭାରତ ବନ୍ଦ। ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। କର୍ମୀମାନେ ପିକେଟିଂ କରି ଗାଡ଼ି ଚଳାଚଳ ବନ୍ଦ କରିବା ସହ ରେଳ ରୋକ କରିଛନ୍ତି। ଭୁବନେଶ୍ୱର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ରାସ୍ତାର ଉଭୟ ପଟେ ଟ୍ରକ୍ ଓ କାର ଅଟକି ରହିବା ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାଜଧାନୀବାସୀ ମଧ୍ୟ ଏହି ସମସ୍ୟାରୁ ବାଦ୍ ପଡ଼ିନାହାନ୍ତି। ଗାଡ଼ି ମଟର ବନ୍ଦ ଯୋଗୁଁ ଲୋକଙ୍କୁ ହଟହଟା ହେବାକୁ ପଡୁଛି। ଓଏସ୍ଆରଟିସି ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟିରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିବାଦୀୟ 3 କୃଷି ଆଇନକୁ ନେଇ 10 ମାସ ହେଲା ଜାରି ରହିଛି ଚାଷୀ ଆନ୍ଦୋଳନ। ଗତବର୍ଷ ସଂସଦରେ ବିଲ୍ ପାସ୍ ହୋଇଥିଲା। ତେବେ ସେପ୍ଟେମ୍ବର 27ରେ ମିଳିଥିଲା ରାଷ୍ଟ୍ରପତିଙ୍କ ଅନୁମୋଦନ। ତାର ବର୍ଷ ପୂର୍ତ୍ତି ସଂଯୁକ୍ତ କୃଷକ ମୋର୍ଚ୍ଚା ଭାରତ ବନ୍ଦ ଡାକରା ଦେଇଛି। ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଘରୋଇ ଓ ସରକାରୀ ବସ୍ ଚଳାଚଳ ମଧ୍ୟ ବନ୍ଦ ରଖିବାକୁ ଆହ୍ୱାନ ଦେଇଛନ୍ତି ଚାଷୀ ସଂଗଠନ। ସକାଳ 6ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ, ବାମଦଳ, ଆପ୍, YSR Congress, DMK, TDP, BSP, RJD ଆଦି ଦଳ ଚାଷୀଙ୍କ ବନ୍ଦକୁ ସମର୍ଥନ କରିଛନ୍ତି। ବନ୍ଦକୁ the All India Bank Officers Confederation, ବିଭିନ୍ନ ଶ୍ରମିକ, ଛାତ୍ର ସଂଗଠନ ସମର୍ଥନ କରିଛନ୍ତି। ବନ୍ଦ ଡାକରାରୁ ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଛି।
ଆଜି ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭାରତ ବନ୍ଦ ଡାକରା ଦେଇଛି ଭାରତୀୟ ଜାତୀୟ କିଷାନ କଂଗ୍ରେସ। ବର୍ତ୍ତମାନ ଅଛୁ ଆଚାର୍ଯ୍ୟ ବିହାରରେ ଏବଂ ଆଚାର୍ଯ୍ୟ ବିହାରରେ ଦେଖନ୍ତୁ, ଭାରତ ବନ୍ଦକୁ ସମର୍ଥନ ଏବଂ ପ୍ରତିବାଦ କରି ଓଡ଼ିଶା ନିର୍ମାଣ ଶ୍ରମିକ ଫେଡେରେସନ ପକ୍ଷରୁ ଶହ ଶହ ଟ୍ରକକୁ ଏଇଠି ଅଟକାଇ ଦେଇ ରଖାଯାଇଛି। ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର, କେତେ ଟ୍ରକକୁ ଆଚାର୍ଯ୍ୟ ବିହାର ଛକରୁ ଯେଉଁମାନେ ଏନ୍ଏଚ୍ରେ ଆସନ୍ତି ସେମାନଙ୍କୁ ଅଟକେଇକି ରଖାଯାଇଛି ଏବଂ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଯେହେତୁ କୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ଭୁବନେଶ୍ୱରରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ତାକୁ ନଜରରେ ରଖିକି ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶହ ଶହ ଟ୍ରକ୍ ବର୍ତ୍ତମାନ ଆଚାର୍ଯ୍ୟ ବିହାର ଓଭରବ୍ରିଜରେ ଅଛନ୍ତି ଏବଂ ସାଧାରଣ ଲୋକ ଯେଉଁମାନେ ଏନ୍ଏଚ୍ରେ ଆସନ୍ତି ସିଧାସଳଖ ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯେହେତୁ ବର୍ତ୍ତମାନ ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ତାକୁ ନଜରରେ ରଖିକିରି ଏଭଳି ଶହ ଶହ ଟ୍ରକକୁ ଅଟକେଇ ରଖିଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ଯଦି ଆମେ ଦେଖିବା, କେନ୍ଦ୍ର ସରକାରଙ୍କ ଶ୍ରମ ନୀତିକୁ ସେମାନେ ବିରୋଧ କରୁଛନ୍ତି। ତା ସହିତ ସ୍ୱାମୀନାଥନ କମିଶନ ସୁପାରିଶକୁ ଲାଗୁ କରିବା ଏବଂ କୃଷି ବିଲ୍କୁ ଫେରସ୍ତ ଦାବିରେ ସେମାନେ ଆଜି ବନ୍ଦ ଡାକରା ଦେଇଛନ୍ତି। ଆସନ୍ତୁ ସିଧାସଳଖ ପଚାରି ବୁଝିବା ଶ୍ରମିକ ସଂଗଠନର ନେତାଙ୍କ ଠାରୁ କ'ଣ ପାଇଁ ଆଜିର ଏ ବନ୍ଦ ଡାକରା। ସାର୍, ଆପଣ କ'ଣ ପାଇଁ ଆଜି ବନ୍ଦ ଡାକରା ଦେଇଛନ୍ତି ଏବଂ ଆପଣଙ୍କର ରାସ୍ତା ରୋକ ଯୋଗୁଁ ଶହ ଶହ ଟ୍ରକ୍ ରାଜରାସ୍ତାରେ ଠିଆ ହେଇଛି?
ଯେଉଁ ଶ୍ରମିକ ସଂଗଠନ ତରଫରୁ ଆମେ ଯେଉଁ ଦାବି ଉପସ୍ଥାପନ କରିଆସୁଛୁ ଆଜକୁ 11 ମାସ ଧରି, ଯେ ଶ୍ରମ କୋଡ଼କୁ ବାତିଲ କରାଯାଉ, କୃଷି କଳା ଆଇନକୁ ବାତିଲ କରାଯାଉ, ଗରିବ ଶୋଷଣ ନୀତି ଯେଉଁ ଜନମାରଣ ନୀତି କରିଛନ୍ତି, ଯେଉଁ ଅହେତୁକ ଦର ବୃଦ୍ଧି ବଢ଼ିଛି ତାର ପ୍ରତ୍ୟାହାର କରାଯାଉ, ଡିଜେଲ ପେଟ୍ରୋଲ ଆରମ୍ଭ କରିକି ତେଲ ଆମ ଖାଇବା ତେଲ ପର୍ଯ୍ୟନ୍ତ ସମସ୍ତ ଯେଉଁ ଦାବି ଅଛି ତାକୁ ପ୍ରତ୍ୟାହାର କରାଯାଉ। 11 ମାସ ଧରି କରିଛୁ। ସରକାର ବାରମ୍ବାର କହିଛନ୍ତି ଯେ ବୈଠକକୁ ଆସନ୍ତୁ, ଆମେ ବୈଠକକୁ ଯାଇଛୁ ଏବଂ ବୈଠକରେ ସେ ଶୁଣି ନାହାନ୍ତି, ଆମର ଦାବିକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେଇ ଯେଉଁ ପ୍ରତିବାଦ କରାଯାଇଛି, ଆମେ ସେଇଭଳି ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ଆଜି ଯେଉଁ ରାସ୍ତାରେ ଯାଉଛନ୍ତି ଗାଡ଼ି ମଟର, ଏମର୍ଜେନ୍ସି ଆମ୍ବୁଲାନ୍ସ, ଆମେ ସମସ୍ତଙ୍କୁ ଛାଡ଼ିଛୁ। କେବଳ ଆମେ ଏନ୍ଏଚ୍କୁ ବନ୍ଦ କରିଛୁ, ବାଇପାସ୍ ରୋଡ଼ ଆମେ ଯାଇଛନ୍ତି, ଲୋକ ଯାଉଛନ୍ତି।
ଭାରତବର୍ଷରେ ମୋଦି ସରକାର ଯେଉଁ କଳା କୃଷି ଆଇନ ଆଣିଛି, ଶ୍ରମିକ ବିରୋଧୀ ଆଇନ ଆଣିଛି, 4ଟା ଲେବର କୋଡ଼ କରିଛି, ତାକୁ ଆମେ ପ୍ରତ୍ୟାହାର କରିବାକୁ କହୁଛି। ଆକାଶ ଛୁଆଁ ଯେଉଁ ଦର ବୃଦ୍ଧି ହେଇଛି, ଡିଜେଲ ପେଟ୍ରୋଲ ଦର ବୃଦ୍ଧି ହେଇଛି, ଶ୍ରମିକ ମାରଣ ନୀତି ବିରୁଦ୍ଧରେ, ଦରଦାମ ବୃଦ୍ଧି ବିରୁଦ୍ଧରେ, କଳା କୃଷି ଆଇନ ବିରୁଦ୍ଧରେ ଏବଂ ସର୍ବୋପରି ଦେଶର ଲାଭଦାୟକ ସଂସ୍ଥା ଉଦ୍ୟୋଗ ଗୁଡ଼ିକୁ ଯେଉଁଭଳି ଭାବରେ ଇଏ ଶାଗ ମାଛ ଦରରେ ବିକ୍ରି କରିଦେଉଛନ୍ତି, ତା ବିରୁଦ୍ଧରେ ଆଜିର ଇଏ ଡାକରା।
କେନ୍ଦ୍ର ସରକାରଙ୍କ ଶ୍ରମ ନୀତିକୁ ବିରୋଧ କରି ଆଜିର ଏମାନଙ୍କର ଏହି ଆନ୍ଦୋଳନ। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଆଚାର୍ଯ୍ୟ ବିହାର ଛକରେ ଦୁଇ ସାଇଡ୍ରେ ରାସ୍ତା ରୋକ କରାଯାଇଛି ଏବଂ ଯେଉଁଥିପାଇଁ ଶହ ଶହ ସଂଖ୍ୟାରେ ଟ୍ରକ୍ ମଧ୍ୟ ଅଟକିକି ରହିଛି। ଏବଂ ଯେଉଁଥି ଯୋଗୁଁ ଯେହେତୁ ଆଜି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛନ୍ତି ଶ୍ରମିକ ସଂଗଠନ ମାନେ, ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛନ୍ତି, ତାକୁ ସଫଳ କରିବା ପାଇଁ ସେମାନେ ଲାଗି ପଡ଼ିଛନ୍ତି। ଏବଂ ଯେଉଁଥି ଯୋଗୁଁ ବର୍ତ୍ତମାନ ଆଚାର୍ଯ୍ୟ ବିହାରରେ ଶହ ଶହ ସଂଖ୍ୟାରେ ଟ୍ରକ୍ ଦୁଇ ପଟ ସାଇଡ୍ରେ ରୋକ ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।
ସେ ସମୟରେ ଅଧିକ ସୂଚନା ପାଇଁ, ବନ୍ଦର ପ୍ରଭାବ କିଭଳି ରହିଛି ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ଆପଣ ପୂର୍ବ ବୁଲେଟିନରେ ବି ଆମକୁ ସୂଚନା ଦେଇ ଆସୁଥିଲେ, ବର୍ତ୍ତମାନର ସ୍ଥିତି କଣ ରହୁଛି, ତାଜା ଚିତ୍ର କଣ ରହୁଛି ଆପଣ ଯେଉଁଠାରେ ରହୁଛନ୍ତି?
ଦେଖ ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ଆମେ ଠିଆ ହେଇଛୁ ଯୋଉ ରହିଛି ଜୟଦେବ ବିହାର ଓଭରବ୍ରିଜ ରହିଛି। କାରଣ କିଛି ସମୟ ପୂର୍ବରୁ ଆପଣ ଯଦି ଦେଖିବେ, ସକାଳ 7ଟାଠୁ ଦିନ 8:30 ପର୍ଯ୍ୟନ୍ତ ଏଠି ଶହ ଶହ ସଂଖ୍ୟାରେ ଟ୍ରକ୍ ସବୁ ଛିଡ଼ା ହେଇଥିଲା, କାରଣ ଏଠି ଯେହେତୁ ଷ୍ଟ୍ରାଇକ୍ ଚାଲିଥିଲା। କିନ୍ତୁ ପୋଲିସ ଆସିଲା ପରେ ବର୍ତ୍ତମାନ ଯଦି ଦେଖିବେ ଚଳାଚଳ ସ୍ୱାଭାବିକ ହେଇଛି। ବର୍ତ୍ତମାନ ଯେଉଁ ଶହ ଶହ ସଂଖ୍ୟାରେ ଟ୍ରକ୍ ଚଳାଚଳ ଯେଉଁ ଛିଡ଼ା ହେଇଥିଲା, ବର୍ତ୍ତମାନ ଚଳାଚଳ ଆରମ୍ଭ କରୁଛି। ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖିପାରୁଥିବେ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆଜି ଭାରତ ବନ୍ଦ ଡାକରା ଦିଆହେଇଛି, ତାର କିଛିଟା ପ୍ରଭାବ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। କାରଣ ଯଦି ଆପଣ ଦେଖିବେ, ପ୍ରଥମେ ବିଭିନ୍ନ ସ୍ଥାନରେ ଯେଉଁ ବଡ଼ ବଡ଼ ଛକ ରହିଛି, ମାଷ୍ଟର କ୍ୟାଣ୍ଟିନ୍ ଛକ କଥା କୁହନ୍ତୁ, ଜୟଦେବ ବିହାର ଛକ କଥା କୁହନ୍ତୁ, ରେଲୱେ ଷ୍ଟେସନ କଥା କୁହନ୍ତୁ, ସେଠି ସବୁ ପିକେଟିଂ କରିଥିଲେ, ଗାଡ଼ି ମଟର ଅଟକେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଯେଉଁଠି ସବୁ ଏନ୍ଏଚ୍ରେ ମଧ୍ୟ ଏଠି ଅବରୋଧ କରାଯାଇଥିଲା, ବହୁ ସଂଖ୍ୟାରେ ଗାଡ଼ି ବସ୍ଠୁ ଆରମ୍ଭ କରିକି ଟ୍ରକ୍ ସବୁ ଅଟକି ରହିଥିଲେ, ଘଣ୍ଟା ଘଣ୍ଟାଏରୁ ଅଧିକ ସମୟ ଅଟକି ରହିଥିଲେ। କିନ୍ତୁ ଏବେ ସ୍ୱାଭାବିକ ଚଳାଚଳ ଆରମ୍ଭ ହେଇଛି। ଯଦି ଦୋକାନ ବଜାର କହିବା, ତାହେଲେ ଯେଉଁ ସାଧାରଣ ଦିନରେ ଯେମିତି ଦୋକାନ ବଜାର ଖୋଲା ହୁଏ, ବର୍ତ୍ତମାନ ସୁଦ୍ଧା ସେମିତି ଦେଖିବାକୁ ମିଳିନି। ଯଦିଓ ସମୟ ବର୍ତ୍ତମାନ ଆପଣ ଦେଖନ୍ତୁ 10ଟା ବାଜି ନାହିଁ, ତେଣୁ ସେ ଦୃଷ୍ଟିରୁ ଆହୁରି ସମୟ ଅଛି। କିନ୍ତୁ ଏକଥା କୁହାଯାଇପାରିବ କିଛି ମାତ୍ରାରେ ପ୍ରଭାବ ରହିଛି, କାରଣ ଏଠି କଂଗ୍ରେସ ସମର୍ଥନରେ ଯଦି ଆପଣ ଦେଖିବେ, ବନ୍ଦ ଯେଉଁ ଭାରତ ବନ୍ଦ ଡାକରା ଦିଆହେଇଛି ତାକୁ କଂଗ୍ରେସ ସମର୍ଥନ କରୁଛି, ତା ସହିତ ଅଲଗା ଦଳ ଗୁଡ଼ିକ ମଧ୍ୟ ସମର୍ଥନ କରୁଛନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ କୁହାଯାଇପାରିବ, ଯେଉଁ ତିନୋଟି ଆଇନ ପ୍ରତ୍ୟାହାର ଦାବିରେ ସେମାନେ ଆଜି ବନ୍ଦ ଡାକରା ଦେଇଥିଲେ, ସେ ବନ୍ଦ ଡାକରା ବର୍ତ୍ତମାନ ଯଦି ଦେଖିବା ତାହେଲେ ତାର ପ୍ରଭାବ କିଛି ମାତ୍ରାରେ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଦୀପ୍ତି।
ବିଲକୁଲ ପ୍ରୀତିକାନ୍ତ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତମାମ ଚିତ୍ର ଆପଣ ଦେଖାଉଥିଲେ, ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି, ଦୋକାନ ବଜାର ତ ସେମିତି କିଛି ପରିଲକ୍ଷିତ ହୋଇନାହିଁ। ନିହାତି ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା 10ଟା ବର୍ତ୍ତମାନ ପର୍ଯ୍ୟନ୍ତ ବାଜି ନାହିଁ ଏବଂ ଦୋକାନ ବଜାର ଉପରେ ଖୋଲିବା ଉପରେ କ'ଣ ପ୍ରଭାବ ପଡୁଛି ପରବର୍ତ୍ତୀ ବୁଲେଟିନରେ ନିହାତି ଭାବରେ ଆମେ ଦର୍ଶକଙ୍କ ସାମ୍ନାରେ ତାହା ଉପସ୍ଥାପନ କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ। ଭାରତ ବନ୍ଦର ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳିଛି। ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶରେ ଜୋରଦାର ହୋଇଛି କୃଷକ ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ଚାଷୀ ସଂଗଠନ ରାସ୍ତା ବନ୍ଦ କରିଛନ୍ତି। ଦିଲ୍ଲୀ ଅମୃତସର ଜାତୀୟ ରାଜପଥକୁ ଆନ୍ଦୋଳନରତ କୃଷକ ବନ୍ଦ କରିଛନ୍ତି। ପଞ୍ଜାବ ହରିୟାଣା ସୀମା ଶମ୍ଭୁ ବର୍ଡରକୁ ମଧ୍ୟ ସିଲ୍ କରିଛନ୍ତି କୃଷକ ସଂଗଠନ। ସିନ୍ଧୁ ବର୍ଡରରେ କୃଷକ ଆନ୍ଦୋଳନ କରୁଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହୁଛନ୍ତି। ଆଶୁତୋଷ, ବିସ୍ତୃତ ସୂଚନା କଣ ଆସୁଛି, କିଭଳି ବନ୍ଦର ପ୍ରଭାବ ସେଠାରେ ଦେଖିବାକୁ ମିଳୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଦିଲ୍ଲୀର ସିଂଘୁ ବର୍ଡର ହଉ ବା ଅଲଗା ଅଲଗା ବର୍ଡରରେ ଯେଉଁଭଳି ଭାବରେ ଗଲା ବର୍ଷକରୁ ଉର୍ଦ୍ଧ୍ୱ ଧରି କୃଷକମାନେ ସେମାନଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। କେନ୍ଦ୍ର ସରକାରଙ୍କ ପାଖରେ ତାଙ୍କର ଗୋଟିଏ ଦାବି, ତିନୋଟି ଯାକ କଣ୍ଟ୍ରୋଭର୍ସିଆଲ ବିଲ୍କୁ ବାପସ ନିଅନ୍ତୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଯୋଉ ଭାରତ ବନ୍ଦର ଡାକରା ରହିଛି, ତାରି ଭିତରେ ନିଶ୍ଚିତ ଭାବରେ ସେମାନେ ଆକ୍ଟିଭ ରହିଛନ୍ତି, ସଡ଼କରେ ଅଛନ୍ତି ଏବଂ ସମସ୍ତ ରାଜପଥ ଯୋଉଗୁଡ଼ିକ କି ଦେଶର ରାଜଧାନୀକୁ ସଂଯୋଗ କରେ ସେଗୁଡ଼ିକ ରୋକାଯାଇଛି। ହଜାର ହଜାର ସଂଖ୍ୟାରେ କୃଷକ ସେମାନେ ବର୍ଡରକୁ ଜଗି ଦେଇଛନ୍ତି। ଦିଲ୍ଲୀ ଅମୃତସର ହଉ, ଦିଲ୍ଲୀ ଜୟପୁର ହଉ ବା ଏକଡ଼େ ଦିଲ୍ଲୀ କାନପୁର ହଉ, ଯେତକ ରାସ୍ତା ଅଛି ସବୁ ସିଲ୍ ହେଇଯାଇଛି। ପୋଲିସ ତରଫରୁ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି, କିନ୍ତୁ ଗାଡି ମଟର ଯୋଉ ଟ୍ରାଫିକ ଜାମ୍ ହେଇଛି ସେଟା ନିଶ୍ଚିତ ଭାବରେ ବନ୍ଦ ଡାକରା ସତ୍ତ୍ୱେ ବି ଲୋକମାନେ ଯୋଉମାନେ ଆସିଥିଲେ ବାହାରକୁ ସେମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। କିନ୍ତୁ କୃଷକମାନେ କହିଛନ୍ତି ଏ ଆମର ଅନ୍ତିମ ଲଢ଼ାଇ, ଯେତେବେଳେ ପର୍ଯ୍ୟନ୍ତ ଦୁଇ ତିନୋଟି ଯାକ ବିଲ୍ ୱାପସ ନ ହେଇଛି ଆମର ଘର ୱାପସି ହବନି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଯଦି ଦିଲ୍ଲୀର ସିଟି ଭିତରର କଥା କହିବା, ନିଶ୍ଚିତ ଭାବରେ ଗାଡି ମଟର ଚଲାଚଲି କରୁଛି, କିଛିଟା ଜାଗାରେ ଦୋକାନ ବଜାର ବନ୍ଦ ରହିଛି ଏବଂ ତାଙ୍କର ସମର୍ଥନରେ। କିନ୍ତୁ ଆମେ ଯଦି ଦିଲ୍ଲୀର ବର୍ଡର, ଉତ୍ତରପ୍ରଦେଶ ବର୍ଡର ହଉ, ରାଜସ୍ଥାନ ବର୍ଡର ହଉ ବା ହରିୟାଣା ବର୍ଡର ହଉ, ସେଗୁଡ଼ିକ ଯଦି ଆମେ ଦେଖିବା ନିଶ୍ଚିତ ଭାବରେ ଉତ୍ତେଜନାପୂର୍ଣ୍ଣ ରହିଛି, କୃଷକମାନଙ୍କର ଜମାବଡ଼ା ରହିଛି ବୋଲି ଆମେ କହିପାରିବା। ଏବଂ ସେମାନେ ହାତରେ ତିରଙ୍ଗା ଧରି ଏବଂ ଟ୍ରାକ୍ଟର ଧରି ସେମାନେ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ହେବା ଫଳରେ ଜାତୀୟ ରାଜପଥ ଯୋଉ 4-5ଟି ରାଜପଥ ଦିଲ୍ଲୀ ଦେଇ ଯାଉଛି ସେଗୁଡ଼ିକରେ ନିଶ୍ଚିତ ଭାବରେ ଯାନବାହନ ଏବଂ ଚଳାଚଳ ବନ୍ଦ ରହିଛି। ଏବଂ କିଷାନ ମାନେ ସେମାନେ ଯୋଉଭଳି ଭାବରେ ବର୍ଷେ ହେଲାଣି ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି, ତାର ଆଗକୁ ଆଉ କଣ ରଣନୀତି ହବ ଆଜି ପରେ ତାଙ୍କର ଡିସିସନ ଜଣାଯିବ। ମହାପଞ୍ଚାୟତ ମଧ୍ୟ ଅଲଗା ଅଲଗା ରାଜ୍ୟରେ ଚାଲିଛି, ହରିୟାଣା ହଉ, ରାଜସ୍ଥାନ ହଉ, ଉତ୍ତରପ୍ରଦେଶ ହଉ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଯୋଉ ଭାରତ ବନ୍ଦ ଡାକରା ଦିଆଯାଇଛି, ବର୍ଡର ଦିଲ୍ଲୀର ଆଖପାଖ ବର୍ଡରରେ ଯୋଉ ଗୁଡ଼ିକ ରାସ୍ତା ଗୁଡ଼ିକ ଅଛି ସେଗୁଡ଼ିକ ନିଶ୍ଚିତ ଭାବରେ ବନ୍ଦ ରହିଛି। କିନ୍ତୁ ଦିଲ୍ଲୀ ସହର କଥା ଯଦି ଆମେ କହିବା, ନଗର କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ଗାଡି ଚଳାଚଳ କରୁଛି, ସିଟି ବସେସ୍ ଚାଲୁଛି, ଅଟୋ ରିକ୍ସା ଚାଲୁଛି, ଟ୍ୟାକ୍ସି ଚାଲୁଛି ଏବଂ ଲୋକମାନେ ସାଧାରଣ ଜୀବନ ଯାପନ ଯେଭଳି ଭାବରେ କରନ୍ତି ସେଭଳି କରୁଛନ୍ତି। କିନ୍ତୁ ବହୁତ ବଡ ଅସର ଏବଂ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି ଦିଲ୍ଲୀର 5ଟି ଯାକ ଯୋଉ ବର୍ଡର, ଯୋଉଠିକି କିଷାନ ମାନେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଭାରତ ବନ୍ଦର ପ୍ରଭାବ ନିଶ୍ଚିତ ଭାବରେ ଏଇ ବର୍ଡର ଗୁଡ଼ିକରେ ଦେଖାଯାଉଛି ବୋଲି ଆମେ କହିପାରିବା। ଦୀପ୍ତି।
ବିଲକୁଲ ଆଶୁତୋଷ, ନିହାତି ଭାବରେ ବର୍ଡର ଗୁଡ଼ିକରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଯେଭଳି ଭାବରେ ଚାଷୀମାନେ ଅଖଚକ ଯାନବାହନ ଚଳାଚଳ ବି ଠପ୍ ଦେଖିବାକୁ ମିଳିଛି, ପଞ୍ଜାବ ଦିଲ୍ଲୀରେ ବି ଅସର ପ୍ରଭାବ ଏହାର ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଉପକୂଳ ଅତିକ୍ରମ କଲା ବାତ୍ୟା ଗୁଲାବ। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିଛି ଗୁଲାବ। ଶ୍ରୀକାକୁଲମର ସନ୍ଥଗୁଡ଼ାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି। ଏହା ଦୁର୍ବଳ ହୋଇ ଗଭୀର ଅବପାତ ଭାବେ ସକ୍ରିୟ ରହିଛି। ଗତ 6 ଘଣ୍ଟାରେ ଏହାର ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ପଶ୍ଚିମ ଦିଗରେ ଗତି କରୁଛି। ତେବେ ଆଗାମୀ 6 ଘଣ୍ଟାରେ ଆହୁରି ଦୁର୍ବଳ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଲାଗି ରହିଛି। ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଓ ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ଏଯାଏ କୌଣସି କ୍ଷୟକ୍ଷତି ରିପୋର୍ଟ ଆସିନାହିଁ। ଗଞ୍ଜାମ, ଗଜପତି, କୋରାପୁଟରେ ବିଶେଷ ପବନ ନାହିଁ। ଏପଟେ ଆଜି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଡିଆମୁର ଏହା ଅଂଶବିଶେଷ ଏବଂ ଡିଆମୁ ଦୁର୍ବଳ ହେବା ପରେ ଭିଏତନାମ ଓ ଥାଇଲାଣ୍ଡ ଅତିକ୍ରମ କରିବା ପରେ ଏବେ ମିଆଁମାର ଉପରେ ରହିଛି ଲଘୁଚାପ।
ଆଜି ଯେଉଁ ରାତି ପାଖାପାଖି 2:30ରେ ଦୁର୍ବଳ ହୋଇଛି, ଗୋଟେ ଗଭୀର ଅବପାତ ଭାବରେ ରହିଛି। ଲାଷ୍ଟ 6 ଘଣ୍ଟାରେ 14 କିଲୋମିଟର ବେଗରେ ଗତି କରୁଛି। ଆମେ ଯଦି ଦେଖିବା ବର୍ତ୍ତମାନ ଗୋପାଳପୁର ଠାରୁ ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ପାଖାପାଖି 220 କିଲୋମିଟର ଏବଂ ଆପଣଙ୍କର ଜଗଦଲପୁର ଛତିଶଗଡ଼ ପାଖାପାଖି ରହୁଛି 130, କାକିନାଡ଼ା ଆନ୍ଧ୍ରପ୍ରଦେଶ 120 କିଲୋମିଟର ଦୂରରେ ରହୁଛି। ଏହାର ପ୍ରଭାବ ଆମର ବର୍ତ୍ତମାନ ଯେଉଁ ଅନୁମାନ କରାଯାଉଛି, ବର୍ଷା ରହିବ, ଆପଣଙ୍କର ପବନର ବିଶେଷ ଧୀରେ ଧୀରେ କମିଯିବ। ବର୍ଷା ଆପଣଙ୍କ ଖାସ କରିକି ନବରଙ୍ଗପୁର ରହିଲା, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ଏବେ ବି ଲାଗି ରହିବ। କାରଣ ଯେଉଁ ମୁଖ୍ୟ ଯେଉଁ ବାଦଲ ସଂଗଠିତ ବାଦଲ ଯେଉଁ ରହୁଥିଲା ଏଇ ଯେଉଁ ଆପଣଙ୍କର ଗଭୀର ଅବପାତ ସହିତ ବର୍ତ୍ତମାନ ମଧ୍ୟ ସକ୍ରିୟ ଅଛି। ତାର କିଛି ଅଂଶ ଆପଣଙ୍କର ସମୁଦ୍ର ଏବେ ବି ଲାଗି ରହିଛି, ଅର୍ଥାତ୍ ଜଳୀୟ ବାଷ୍ପ ପରିମାଣ ସେମିତି ବିଶେଷ ଭାବେ କମି ନାହିଁ। ତେଣୁ ବର୍ଷାର ପରିମାଣ ଆଗାମୀ ଆପଣଙ୍କର ଆଜି ପାଇଁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଏ ସେଥିରେ ମଧ୍ୟ ଆପଣଙ୍କର ରହିବାର ସମ୍ଭାବନା ରହୁଛି। 23 ତାରିଖ ଆଜି ପାଖାପାଖି ସେଇ ଅଞ୍ଚଳରେ ଆପଣ ମିଆଁମାର ତଥା ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତା ଆପଣଙ୍କର ତାପରେ ତାର ସ୍ଥିତି କ'ଣ ରହିବ, କେମିତି ପାଣିପାଗର ପାରିପାର୍ଶ୍ୱିକ ସ୍ଥିତି ରହୁଛି, ସେଇ ଅନୁସାରେ ଆପଣଙ୍କୁ ପରବର୍ତ୍ତୀ ସୂଚନା ମଧ୍ୟ ଦିଆଯିବ।
ବାତ୍ୟା ଗୁଲାବ ପ୍ରଭାବରେ ଗଜପତି ଜିଲ୍ଲାରେ ବର୍ଷା ଲାଗି ରହିଛି। ଲୋକମାନଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଅଧିକ ସୂଚନା ପାଇଁ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ସ୍ଥିତି କ'ଣ ରହୁଛି? ବର୍ଷା ଏବେ ବି ସେଠାରେ ଜାରି ରହିଛି?
ନିଶ୍ଚିତ ଭାବେ ଦୀପ୍ତି, ଦେଖିପାରୁଥିବେ ଆପଣ ଏଠି ବର୍ଷା ମଧ୍ୟ ଜାରି ରହିଛି। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ଏକ ଅଘଟଣ ବିଷୟରେ ସୂଚନା ଦେବାକୁ ଚାହୁଁଛି। ଗୁରାଣ୍ଡି ଥାନା ଅନ୍ତର୍ଗତ ସାଇଲଡ଼ା ଗ୍ରାମରେ ଯୋଉ ବହିଯାଇଛି ମହେନ୍ଦ୍ର ତନୟା ନଦୀ, ସେଠାରେ ଜି ରାମୁ ନାମକ ବ୍ୟକ୍ତି ଜଣକ ନଦୀ ପାର ହେଉଥିବା ବେଳେ ଭାସି ଯାଇଥିବା ସୂଚନା ଆସୁଛି। ମୁଁ ଆପଣଙ୍କୁ ଏଠାରେ ତାଜା ଦୃଶ୍ୟ ଦେଖାଇବାକୁ ଚାହୁଁଛି। ମୋ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖାଇବେ। ଓଡ୍ରାଫ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ନିଖୋଜ ଯୋଉ ରହିଛନ୍ତି ଜି ରାମୁ, ତାଙ୍କୁ ଖୋଜିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏଠାରେ ପୋଲିସ ମଧ୍ୟ ଉପସ୍ଥିତ ଅଛି। ତା ସହିତ ଯଦି କହିବା, ଓଡ୍ରାଫ ଟିମ୍ ଏକ ସ୍ୱତନ୍ତ୍ର ଟିମ୍ ଆସିଛି। ରବର ପାୱାର ବୋଟ ଯୋଗେ ସେମାନେ ଖୋଜିବାକୁ ପ୍ରୟାସ ଆରମ୍ଭ କରୁଛନ୍ତି। ଆପଣ ଦେଖିପାରୁଥିବେ ଏଇଟା ଫାଷ୍ଟ ଭିଜୁଆଲ, ଯାହାକି ତମାମ ଘଟଣାରେ ଯଦି କହିବା ଗୋଲାପ ଯୋଉ ଘୂର୍ଣ୍ଣିଝଡ଼କୁ ନେଇ ଯେମିତି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିଲା, ସମସ୍ତେ ପ୍ରସ୍ତୁତ ଥିଲେ, ଅନେକ ବ୍ୟବସ୍ଥା ହୋଇଥିଲା, କିନ୍ତୁ ଜି ରାମୁ ଯୋଉ ପାର ହେଉଥିଲେ ମହେନ୍ଦ୍ର ତନୟା ନଦୀ, ସେ ସମୟରେ ସେ ଭାସି ଯାଇଥିବା ଅଭିଯୋଗ ହୋଇଛି। ଏବଂ ଏଠାରେ ସମସ୍ତ ପ୍ରଶାସନ ଉପସ୍ଥିତ ଅଛନ୍ତି, ପ୍ରଶାସନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସ, ଗୁରାଣ୍ଡି ପୋଲିସ ଉପସ୍ଥିତ ଅଛି। ଓଡ୍ରାଫ ଟିମ୍ ଏଠାରେ କିପରି ଜି ରାମୁଙ୍କର କୋଉଠି ରହିଛନ୍ତି, କଣ ରହିଛନ୍ତି, ସେ ଭାସିକି କେତେ ଦୂର ଯାଇଛନ୍ତି, ସେ ବିଷୟରେ ବର୍ତ୍ତମାନ ଚାଲିଛି। ଘଟଣାସ୍ଥଳରୁ ତାଙ୍କୁ ସର୍ଚ୍ଚ ଚାଲିଛି ଏବଂ ଏଠାରେ ପୋଲିସ ଉପସ୍ଥିତ ଅଛି, ଗ୍ରାମବାସୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯୋଉ ମହେନ୍ଦ୍ର ତନୟା ନଦୀ ଯାଇଛି, ଏ ସାଇଲଡ଼ା ଏବଂ ସେପାରିର ଲୋକ ଆଉ ବର୍ତ୍ତମାନ ସାଇଲଡ଼ାର ଯୋଉ ବିପରୀତ ଦିଗରେ ଥିବା ଗ୍ରାମର ଲୋକମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ ଏହା ଫାଷ୍ଟ ଭିଜୁଆଲ। ଆଉ ନିହାତି ଭାବେ ଏବେ ଓଡ୍ରାଫ ଟିମ୍ ଚେଷ୍ଟା ଜାରି ରଖିଛି ଏବଂ ଫାୟାର ଅଫିସର ମାନେ ମଧ୍ୟ ଏଠାରେ ଆସି ଉପସ୍ଥିତ ହେଲେଣି ଏବଂ ସେମାନେ ମଧ୍ୟ।
ଓକେ, ବର୍ତ୍ତମାନ ପରିସ୍ଥିତି ଉପରେ ନିହାତି ଭାବରେ ନଜର ରଖାଯାଇଛି ଏବଂ ଯେଉଁ ଅଭାବନୀୟ ଘଟଣା ଆପଣ ବି ଆମକୁ ଦେଖାଉଥିଲେ, ନିହାତି ଭାବରେ ଆଉ କିଛି ପରିସ୍ଥିତି ଉପରେ ବି ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ମୁଁ ଫେରିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ, ଗଜପତି ରିପୋର୍ଟର, ତମାମ ସୂଚନା ଦେଉଥିଲେ। କୋରାପୁଟରେ ବାତ୍ୟା ଗୁଲାବର ବିଶେଷ ପ୍ରଭାବ ପଡ଼ିଛି। 26 ନମ୍ବର ଜାତୀୟ ରାଜପଥର କୁନ୍ଦୁଲି ଓ ମାଳିପୁଟ ନିକଟରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଦମକଳ ବାହିନୀ ପହଞ୍ଚି ରାସ୍ତା ସଫା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଅନ୍ୟପଟେ ସୁଙ୍କି ଅମ୍ଫାବାଲି ଛକ ନିକଟରେ ଥିବା ପାହାଡ଼ରୁ ମାଟି ଧସିବା ଆଶଙ୍କା କରି 8ଟି ପରିବାର ସହ ଲ୍ୟାମ୍ପ ଗୃହକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବର୍ଷା ପ୍ରଭାବରେ ବନ୍ଧୁ ଗାଁରେ ଗୋଟିଏ ଘର ଭାଙ୍ଗିଥିବା ସୂଚନା ମିଳିଛି। ବାତ୍ୟା ଗୁଲାବ ପ୍ରଭାବରେ ଗତକାଲି ରାତିରୁ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଓ ପବନ ଲାଗି ରହିଛି। ଜୋରରେ ପବନ ବହିବାରୁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ତାର୍ଲାକୋଟ ନିକଟରେ ଗଛ ପଡ଼ିଯିବାରୁ ମାଲକାନଗିରି ଓ ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲୋକଙ୍କ ଘର ଉପରେ ମଧ୍ୟ ଗଛ ଓ ବିଦ୍ୟୁତ ଖୁଣ୍ଟ ପଡ଼ିଯିବାରୁ ଘର ସବୁ ଭାଙ୍ଗିଯାଇଛି। ଓଡ୍ରାଫ୍ ଟିମ୍ ଗଛ କାଟି ରାସ୍ତା ସଫା କରୁଛନ୍ତି। ଏବେ ବି ବର୍ଷା ଓ ପବନ ଲାଗି ରହିଛି। ଅଶାନ୍ତ ଚିଲିକା, ଉଠିଲା ଜୁଆର, ବେଢ଼ାରେ ଖେଳିଲା ଲହଡ଼ି। ବାତ୍ୟା ଗୁଲାବ ପ୍ରଭାବରେ ଚିଲିକା ମଝିରେ ଥିବା ମା କାଳିଜାଇଙ୍କ ମନ୍ଦିର ବେଢ଼ାକୁ ଛୁଇଁଥିଲା ପାଣି। ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ସତର୍କ କରାଯିବା ସହ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ବିଗତ ଦିନର ବାତ୍ୟାକୁ ଅତି ନିକଟରୁ ଦେଖିଥିବା ଲୋକଙ୍କ ମନରେ ଭୟ ଉଙ୍କି ମାରିଛି। ଏଯାଏଁ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ପିପିଲି ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ପର୍ଯ୍ୟାୟରେ ପ୍ରଚାର ଲଢ଼େଇ ଜମୁଛି। ଗାଁକୁ ଗାଁ, ଘରକୁ ଘର ଯାଉଛନ୍ତି ପ୍ରାର୍ଥୀ। ହେଭିୱେଟ୍ ନେତା ବି ମଇଦାନରେ ଝାଳବୁହା ପ୍ରଚାର ଚଳାଇଛନ୍ତି। ଡେଲାଙ୍ଗର ଚାଇପୁର ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ବିଜେପି ପ୍ରଚାରକୁ ସରଗରମ କରିଛି। ଗାଁ ଗାଁରେ ବୁଲି ପ୍ରଚାର ଚଳାଇଛନ୍ତି ଆଶ୍ରିତ ପଟ୍ଟନାୟକ। ଆଶ୍ରିତଙ୍କ ପାଇଁ ଭୋଟ ମାଗିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କ୍ୟାମ୍ପେନ୍ ୱାରକୁ ଜୋରଦାର କରିଛି କଂଗ୍ରେସ। ଡେଲାଙ୍ଗର ବେରବୋଇ, ମୁନିଦା ଆଦି ପଞ୍ଚାୟତରେ ଘର ଘର ବୁଲି ପ୍ରଚାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶର ହରିଚନ୍ଦନ ମହାପାତ୍ର। ଅଧିକ ସୂଚନା ପାଇଁ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦିବାକର, କିଭଳି ରହିଛି ପ୍ରଚାର ମଇଦାନ? ଆଜି ଶେଷ ଦିନରେ କିଭଳି ପ୍ରଚାର କରୁଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତାମାନେ, ହେଭିୱେଟ୍ ମାନେ?
ଦେଖନ୍ତୁ, ଯଦି କହି ରଖିବା, ଆପଣ ଜାଣିଥିବେ ଦୀପ୍ତି, ଆଜି ହେଉଛି ପିପିଲି ଉପନିର୍ବାଚନ ପ୍ରଚାରର ଶେଷ ତାରିଖ, ଯୋଉ ତାରିଖ କି ହିଁ ଆଜି ସନ୍ଧ୍ୟାଠାରୁ ହିଁ ପ୍ରଚାର ବନ୍ଦ ରହିବ। ଯଦି କହି ରଖିବା ଆମେ ତିନି ପ୍ରମୁଖ ରାଜନୈତିକ ଦଳ ଯୋଉ ରହିଛନ୍ତି, ବିଜେଡି, ବିଜେପି, କଂଗ୍ରେସ, ସମସ୍ତ ରାଜନୈତିକ ଦଳ ସେମାନଙ୍କର ଶ୍ରେଷ୍ଠ ଶକ୍ତି ପ୍ରଦର୍ଶନ କରିବା ଲାଗି ପଡ଼ିଛନ୍ତି।
ଯଦି ବିଜେଡିର କଥା କହିବା, ତେବେ ବିଜେଡିର ଯେଉଁମାନେ ହେଭିୱେଟ୍ କହୁଛନ୍ତି, ଯଦି କହିବା ଯିଏ ଦାୟିତ୍ୱରେ ଅଛନ୍ତି ସମୀରନ ଦାସ କଥା କୁହନ୍ତୁ, ଉମା ସାମନ୍ତରାୟ କଥା କୁହନ୍ତୁ ବା ସୁଶାନ୍ତ ସିଂଙ୍କ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ବୈଠକ ମାନେ ଆୟୋଜନ କରାଯାଉଛି, ଛୋଟ ଛୋଟ ବୈଠକ କରାଯାଉଛି। ଆଉ ବିଶେଷ କରି ମହିଳାମାନଙ୍କୁ ହିଁ ଗୁରୁତ୍ୱ ଦେଉଛି ବିଜେଡି ଏବଂ ଯେ ପ୍ରାର୍ଥୀ ରହିଛନ୍ତି ରୁଦ୍ର ପ୍ରତାପ ମହାରଥୀ ଗାଁ ଗାଁ ବୁଲୁଛନ୍ତି ଏବଂ ଯୋଉଠି ଅସନ୍ତୁଷ୍ଟ ରହିଛନ୍ତି ତାକୁ ମନାଉଛନ୍ତି। ଏ ଯୋଉ ବିଜୟର ବ୍ୟବଧାନ ଯୋଉ ପୂର୍ବ ନିର୍ବାଚନରେ ରହିଥିଲା ତାକୁ କିଭଳି ଭାବରେ ଅଧିକ ବଢାଇବ ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ଆଜି ମଧ୍ୟ ସେମାନଙ୍କର ମାରାଥନ ପ୍ରଚାର ରହିଛି। ଅନେକ ପଞ୍ଚାୟତ ଯୋଉ ରହିଛି ସେ ପଞ୍ଚାୟତରେ ହିଁ କର୍ମୀ ସମ୍ମିଳନୀ କରାଯିବ। ଦ୍ୱିତୀୟରେ କହି ରଖିବା, ଯଦି ବିଜେପିର କଥା କହିବା ତେବେ ବିଜେପିର ମଧ୍ୟ ହେଭିୱେଟ୍ ମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗତକାଲି ଯିଏ ରହିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରଚାର କରିଥିଲେ ଏବଂ ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପିପିଲି ଏନ୍ଏସି ପ୍ରଚାର କରିବେ। ଆଉ ଯଦି କହିବା ବର୍ତ୍ତମାନ ବିଜେପି ରଥ ପୁରୁଷୋତ୍ତମପୁର ସରସ୍ୱତୀପୁର ପଞ୍ଚାୟତରେ ହିଁ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି ଏବଂ ବିଜେପି ଗୋଟିଏ ସଂକଳ୍ପ ରଖିଛି, ଗତ ନିର୍ବାଚନରେ ଯୋଉ 16,000 ଭୋଟରେ ବିଜେପି ପରାଜିତ ହୋଇଥିଲା, ଏଥର କିଭଳି ଭାବରେ ପରିଶ୍ରମ କରି ନିଶ୍ଚିତ ଏଠାରେ ବିଜୟର ବାନା ଉଡ଼େଇବ ବୋଲି ସେ ତାର ଉଦ୍ୟମ ଜାରି ରଖିଛି। ଆଉ ୟାପରେ ଯଦି କହିବା କଂଗ୍ରେସର କଥା, ଗତ ନିର୍ବାଚନରେ ଯୋଉ 10,000 ଭୋଟ କଂଗ୍ରେସ ପାଇଥିଲା, ଏ ନିର୍ବାଚନରେ କିଭଳି ଭୋଟର ବ୍ୟବଧାନକୁ ବଢାଇବ ଏବଂ କଂଗ୍ରେସର ଯୋଉ ପୂର୍ବ ସ୍ଥିତି ରହିଥିଲା, ପ୍ରଥମ ମୁଖ୍ୟ ବିରୋଧୀ ଦଳ ଭାବରେ କଂଗ୍ରେସ ଯୋଉ ଏଠାରେ ତାର।
ହଁ, ବିଲକୁଲ ଦିବାକର, ଆମେ କହିପାରିବା ବିଭିନ୍ନ ରାଜନୈତିକ ଦଳ ନିହାତି ଭାବରେ ଜୋରସୋରରେ ପ୍ରଚାରକୁ ଆଜି ଜମେଇଛନ୍ତି, କାହିଁକିନା ଆଜି ଶେଷ ଦିନ ରହୁଛି, ଆଜି ସନ୍ଧ୍ୟାରୁ ପ୍ରଚାର ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ତମାମ ଚିତ୍ର ଦେଖାଉଥିଲେ ଆମକୁ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଖେଳ ଖବର ଉପରେ ନଜର ପକାଇବା। ମୁମ୍ବାଇ ଇଣ୍ଡିଆନ୍ସକୁ 54 ରନ୍ରେ ହରାଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସିଜନର ଷଷ୍ଠ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ବିରାଟ କୋହଲି ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଅର୍ଦ୍ଧଶତକ ବଳରେ ରୟାଲ ଚ୍ୟାଲେଞ୍ଜର୍ସ 665 ରନ୍ ସଂଗ୍ରହ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 18.1 ଓଭରରେ 111 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ରୟାଲ ଚ୍ୟାଲେଞ୍ଜର୍ସର ହର୍ଷଲ ପାଟିଲ ହ୍ୟାଟ୍ରିକ୍ ସହ 4 ୱିକେଟ୍ ଅକ୍ତିଆର କରିଥିଲେ। ଅଲରାଉଣ୍ଡ ପ୍ରଦର୍ଶନ ପାଇଁ Maxwell man of the match ବିବେଚିତ ହୋଇଥିଲେ। ଶେଷ ବଲ୍ରେ ଜିତିଲା ସୁପର କିଙ୍ଗସ୍। ଆଇପିଏଲ୍ର ଦ୍ୱିତୀୟ ଭାଗରେ ଚେନ୍ନାଇ ସୁପର କିଙ୍ଗସ୍ ଆଧିପତ୍ୟ ଜାରି ରଖି କ୍ରମାନ୍ୱୟରେ ତୃତୀୟ ବିଜୟ ହାସଲ କରିଛି। ଗତକାଲି ଅନୁଷ୍ଠିତ ଏକ ରୋମାଞ୍ଚକର ମୁକାବିଲାରେ ସୁପର କିଙ୍ଗସ୍ 2 ୱିକେଟ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନାଇଟ୍ ରାଇଡର୍ସ 671 ରନ୍ ସଂଗ୍ରହ କରିଥିଲା। ଜବାବରେ ସୁପର କିଙ୍ଗସ୍ 8 ୱିକେଟ୍ ହରାଇ ବିଜୟ ହାସଲ କରିଛି। ଅଲରାଉଣ୍ଡ ପ୍ରଦର୍ଶନ କରିଥିବା Ravindra Jadeja player of the match ଭାବରେ ବିବେଚିତ ହୋଇଛନ୍ତି। 10ଟି ମ୍ୟାଚ୍ରୁ ଅଷ୍ଟମ ବିଜୟ ସହ ସୁପର କିଙ୍ଗସ୍ ମୋଟ 16 ପଏଣ୍ଟ ହାସଲ କରିଛି। ପଏଣ୍ଟ ତାଲିକାରେ ସୁପର କିଙ୍ଗସ୍ ପୁନର୍ବାର ଶୀର୍ଷ ସ୍ଥାନ ଦଖଲ କରିଛି। ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ 16 ପଏଣ୍ଟ ହାସଲ କରିସାରିଛି। ଏପର୍ଯ୍ୟନ୍ତ କୌଣସି ଦଳ ପ୍ଲେ ଅଫ୍ରେ ପ୍ରବେଶ କରିନାହାନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ଶେଷ ବଲ୍ରେ ସୁପର କିଙ୍ଗସ୍ ଜିତିଲା, ପୁରା ରୋମାଞ୍ଚକର ମ୍ୟାଚ୍ ଥିଲା ଗତକାଲିର ମ୍ୟାଚ୍ ଆମେ କହିପାରିବା, କିଭଳି ଦେଖୁଛନ୍ତି ଆପଣ?
ନ୍ୟାଚୁରାଲି ଦେଖନ୍ତୁ, ଯେତେବେଳେ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ହଉଛି ଏବଂ ଆଇପିଏଲ ର ମ୍ୟାଚ୍ ହଉଛି, ଆପଣ ଆଶା କରିବେ ଯେ ପ୍ରତିଟି ମ୍ୟାଚ୍ ଗୋଟେ ରୋମାଞ୍ଚକପୂର୍ଣ୍ଣ ମ୍ୟାଚ୍ ହଉଛି। ଏବଂ ଯଦି ଆପଣ ଦେଖିବେ, ସୁପର କିଙ୍ଗସ ର ଟିମ୍ ଏଫର୍ଟ ଏବଂ ଟିମ୍ କମ୍ବିନେସନ ଖୁବ ସୁନ୍ଦର ଅଛି ଏବଂ ବିଗତ ବର୍ଷରେ ବି ଯୋଉଭଳିଆ ପ୍ରଦର୍ଶନ କରି ଆସିଛନ୍ତି କିମ୍ବା ରିସେଣ୍ଟ ପାଷ୍ଟ ଯୋଉଭଳିଆ ତାଙ୍କର ପରଫର୍ମାନ୍ସ ଅଛି ଏବଂ ଏଇଟା ଯୋଉ କଣ୍ଟିନ୍ୟୁ କରୁଛି ଦୁବାଇରେ, ସେଇ ପ୍ରଦର୍ଶନକୁ ସେମାନେ ଜାରି ରଖିଛନ୍ତି। ଏବଂ ତାଙ୍କର ପ୍ରଦର୍ଶନରେ ସବୁଠୁ ବଡ କଥା ହଉଛି ଫିଲ୍ଡିଂ ଗୋଟେ ମେଜର ଫ୍ୟାକ୍ଟର ରହୁଛି, ଯୋଉଥିରେ କି ତାଙ୍କର ସୁପର କିଙ୍ଗସ ର ସେଇ କମ୍ବିନେସନଟା ଏବଂ ଧୋନିଙ୍କର ଯୋଉ କ୍ୟାପ୍ଟେନ୍ସିରେ ଟିମକୁ ପୁରା ଗାଇଡ କରୁଛନ୍ତି, ସେଟା ଆଡଭାଣ୍ଟେଜ ରହୁଛି। ଆଉ ଯୋଉ ଭଳିଆ ଲାଷ୍ଟ ବଲରେ ମ୍ୟାଚ ନିର୍ଣ୍ଣାୟକ ମୋଡ ନେଲା ଏବଂ ସୁପର କିଙ୍ଗ ଜିତିଲା, ସେଇଟା ଟିମ୍ ଚେନ୍ନାଇ ପାଇଁ ଗୋଟେ ବହୁତ ବଡ ଆଡଭାଣ୍ଟେଜ, କାହିଁକି ନା ସେମାନେ ଶୀର୍ଷ ସ୍ଥାନରେ ରହୁଛନ୍ତି। ପ୍ଲସ୍ ଯେତେବେଳେ ଆପଣ ପ୍ଲେ ଅଫ୍ କୁ ଯିବେ, ସେତେବେଳେ ଗୋଟେ କନଫିଡେନ୍ସ ରହିବ ଏବଂ ସୁପର କିଙ୍ଗସ ର ବିଜୟ ଧାରାଟାକୁ ସେମାନେ ବଜାୟ ରଖିପାରିବେ।
ନିହାତି ଭାବରେ ଇଏ ଗୋଟେ ବଡ଼ ଆଡଭାଣ୍ଟେଜ ରହୁଛି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ, ନିହାତି ଭାବରେ ଯେଭଳି ଭାବରେ ଶେଷ ବଲ୍ ଜିତିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ। କାବୁଲରୁ ଉଡ଼ିବ ଅନ୍ତର୍ଜାତୀୟ ବିମାନ। କାବୁଲରୁ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ କରିବା ପାଇଁ ଅପିଲ କରିଛି ତାଲିବାନ। ଏୟାରପୋର୍ଟରେ ସମସ୍ୟା ସମାଧାନ ହୋଇଛି। ସମସ୍ତ ଏୟାରଲାଇନ୍ସକୁ ପୂର୍ଣ୍ଣ ସହଯୋଗ ପାଇଁ ତାଲିବାନ ପ୍ରତିଶ୍ରୁତି ଦେଇଛି। ବୁଲେଟିନରେ ସମୟ ସରିଛି, କଳିଙ୍ଗ ଖବରକୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।